ମଥୁରା-ବୃନ୍ଦାବନ ବୁଲିଲେ ରାଷ୍ଟ୍ରପତି। ବାଙ୍କେ ବିହାରୀଙ୍କ ଆଶିଷ ନେଲେ, ନିଧି ବନ ବୁଲିଲେ, ବୃନ୍ଦାବନରେ କଲେ ବୃକ୍ଷରୋପଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ମଥୁରା ବୃନ୍ଦାବନର ଏକ ଧାର୍ମିକ ସ୍ଥାନ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ ବାଙ୍କେ ବିହାରୀ ମନ୍ଦିର, ନିଧି ବନ ଏବଂ ସୁଦାମା କୁଟୀର ପରିଦର୍ଶନ କରିଥିଲେ। ରାଷ୍ଟ୍ରପତି ସୁଦାମା କୁଟୀରରେ କଳ୍ପବୃକ୍ଷ ଚାରା ମଧ୍ୟ ରୋପଣ କରିଥିଲେ। ରାଷ୍ଟ୍ରପତି ମୁର୍ମୁ ପ୍ରଥମେ ବାଙ୍କି ବିହାରୀ ମନ୍ଦିର ପରିଦର୍ଶନ କରିଥିଲେ। ତାଙ୍କ ଆଗମନ ଖବର ଶୁଣି ମନ୍ଦିରକୁ ଫୁଲ ଏବଂ ମାଳାରେ ସଜାଯାଇଥିଲା। ମନ୍ଦିରର ପୂଜକ ଗୌରବକୃଷ୍ଣ ଗୋସ୍ୱାମୀ ପୂଜା କରିଥିଲେ। ରାଷ୍ଟ୍ରପତି ଠାକୁରଜୀଙ୍କୁ ଦର୍ଶନ କରିଥିଲେ ଏବଂ ସ୍ୱସ୍ତିକ ଚିହ୍ନ ଦେଇଥିଲେ। ଏହାସହ 56ଟି ନୈବେଦ୍ୟ ଅର୍ପଣ କରିଥିଲେ ଏବଂ ଦେଶବାସୀଙ୍କ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏନେଇ ଗୌରବ କୃଷ୍ଣ କୁହନ୍ତି ଯେ ଏପର୍ଯ୍ୟନ୍ତ ଚାରି ଜଣ ରାଷ୍ଟ୍ରପତି ଏହି ମନ୍ଦିରରେ ପୂଜା କରିଛନ୍ତି। 1988 ମସିହାରେ ଭେଙ୍କଟରମଣ, 2016 ମସିହାରେ ପ୍ରଣବ ମୁଖାର୍ଜୀ, 2019 ମସିହାରେ ରାମନାଥ କୋବିନ୍ଦ ଏବଂ ଏବେ 2025ରେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଥୁରା ବୃନ୍ଦାବନର ଧାର୍ମିକ ସ୍ଥଳ ଗସ୍ତ କରିଥିଲେ ଏବଂ ବାଙ୍କି ବିହାରୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ନିଧି ବନରେ ରାଷ୍ଟ୍ରପତି ଠାକୁରଜୀଙ୍କ ଆବିର୍ଭାବ ସ୍ଥାନ, ରଙ୍ଗମହଲ, ରାସମଣ୍ଡଳ ସମେତ ଚାରୋଟି ପ୍ରମୁଖ ସ୍ଥାନ ପରିଦର୍ଶନ କରିଥିଲେ। ବାଙ୍କି ବିହାରୀ ମନ୍ଦିର ପରିଦର୍ଶନ କରିବା ପରେ ରାଷ୍ଟ୍ରପତି ନିଧିବନରେ ପହଞ୍ଚିଥିଲେ। ରାଧାରାଣୀଜୀଙ୍କୁ ପ୍ରସାଦ ବଂଶୀ ପ୍ରଦାନ କରିଥିଲେ ଏବଂ ହରିଦାସଜୀଙ୍କ ଜୀବନ୍ତ ସମାଧି ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।